ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଜି ହେଉଛି ବଉଳ ଅମାବାସ୍ୟା ଆଉ ଆମ ଗାଁରେ, ମାନେ ଆମ ଘରେ ଏପଟେ ସବୁ ଗାଁରେ କେମିତି କରାଯାଏ ବଉଳ ଅମାବାସ୍ୟା, ସେସବୁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ। ବଉଳ ଅମାବାସ୍ୟାରେ ଏପଟେ ଗଛ ପୂଜାଟା ହେଲା ମେନ୍। ପ୍ରଥମେ ଗଛକୁ କେମିତି ସଫା କରାଯାଏ, ଗଛ ମୂଳକୁ ତାପରେ ଧୁଆଯାଏ, ସେସବୁ ଏ ଭିଡ଼ିଓରେ ଆପଣମାନେ ଦେଖିବେ। ପୁରା ମାନେ ପାରମ୍ପରିକ ଇଏରେ କେମିତି ଗଛ ପୂଜା ହୁଏ, ଆମର ଏପଟେ ବି ସେମିତି ଗଛକୁ ପୂଜା କରାଯାଏ। ତ ଆମେ ଏବେ ଚାଲିଲୁ ଗଛ ଓଳେଇ ଆଉ ଚିତା ପକାଇବାକୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ଗଛ ଓଳେଇ ଚିତା ପକାଉଛୁ। ଗଛ ଓଳା ଚାଲିଲା। ଏଇସବୁ ଆମେ ପାଣି ଢାଳିକି ଗଛକୁ ଏଠି ଧୁଆ ହେଉଛି। ନୂଆ ଝାଡ଼ୁ, ଏଇଟା ନୂଆ ଝାଡ଼ୁରେ ଗଛ ଧୁଆ ହେବ। ଇଏ ହେଲା ଚିତା। ଏଇଟା ଏମିତି ଚିତା ପକା ହବ ଗଛରେ। ଯେହେତୁ ସିନ୍ଦୁର ମାରେ, ଚିତା ପକେଇଲୁ, ସିନ୍ଦୁର, ଆମ ଝିଅ ସିନ୍ଦୁର ଦେଇଦେବ। ଏବେ ଏମିତି ଆମେ ସବୁ ଗଛରେ, ଯେତେ ସବୁ ଗଛ ଅଛି ଆମ ବାଡ଼ିରେ, ସେଇଥିରେ ଆମେ ସବୁ ସିନ୍ଦୁର ଆଉ ଚିତା ପକେଇ ଧୋଇକି ଯିବୁ। ତାପରେ ଆସିକି ଭୋଗ କରି ଗଛକୁ ବନ୍ଦାପନା ହେବ। ତ ଆମେ କେମିତି ବନ୍ଦେଇଲୁ ଆଉ କ'ଣ କଲୁ, ସେସବୁ ଦେଖିବାକୁ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ନିଶ୍ଚିନ୍ତ ଦେଖିବେ।
ଇଏ ତା
ଗୁଆ ଗଛ ଏଇଠି ଆମର ମାମୁନି ଆଉ ଝିଅ ସବୁ ଚିତା ପକାଉଛନ୍ତି ଆଉ ସିନ୍ଦୁର ମାରି ମାରି ଚାଲିଛି ଝିଅ। ମାମୁନି ତାର ଚିତା ପକାଉଛି। ଏଇଠି ଆମ ଝିଅ ତାର ସିନ୍ଦୁର ଲଗେଇ ଲଗେଇ ଚାଲିଛି। ଇଏ ସବୁ ଆମର ଗୁଆ ଗଛ ଦେଖନ୍ତୁ, ବାଡ଼ିରେ ଗୁଆ ଗଛ ଆମର। ଆମ ବାଡ଼ିରେ ଯେତେ ଗଛ ସବୁ ଆଜି ଗଛ ପୂଜା ହେବ। ଆମେ ଚାଲିଲୁ ସେ ଗଛକୁ ଇଏ କରିବା। ଆମର ବଉଳରେ କେମିତି ବଉଳ ତିଆରି ହେଉଛି ଦେଖିବେ, ବଉଳ ଗଇଁଠା। ଏଇଟା ଆମର ଓଉ ଗଛ, କଦଳୀ ଗଛ, ଏପଟେ ସବୁ କଦଳୀ ଗଛ, ସବୁ ଗଛ ପୂଜା ତ ହେଉଛି। ଆଉ ଚାଲିଲୁ। ଆଉ ଆମର ଗୋଟେ ପରସ୍ତ ଓଳା ଓଳି ଆଉ ଇଏ ସରିଲା। ଆମର ଧାନ କେଣ୍ଡା, ଧାନ କେଣ୍ଡାରୁ ସବୁ ଧାନ ଛିଡ଼ା ଯାଇଛି। ଏଇଥିରେ ହେବ ଏବେ ବଉଳ ଗଇଁଠା। ଏଇସବୁ ଗଛରେ, ଯେଉଁ ଗଛରେ ବଉଳ ହବାର ଥାଏ ବା ଫଳନ୍ତି ଗଛରେ, ଏମିତି ବଉଳ ଗଇଁଠା ଏଇ କେଣ୍ଡାରେ ହେଇକି ଟଙ୍ଗା। ଏଇଠି କରିଲାଣି ଗଇଁଠା ପାଇଁକି ଆଣ ଜନ୍ତି ସାରିଲାଣି। ଏବେ ହବ ଗଇଁଠା। କରିବେ, ଦେଖିବେ କେମିତି ହେଉଛି ଗଇଁଠା। ନେ ବୋଉ, ଧାନ କେଣ୍ଡାରେ କେମିତି ଗଇଁଠା କରାହେଉଛି ଦେଖନ୍ତୁ। ଧାନ କେଣ୍ଡାରେ ଏମିତି କରିକି ଗଇଁଠା କରିବାକୁ କରାହେଉଛି ସବୁ। ଏଥିରେ ଗଇଁଠା ଲଗା ହେଉଛି। ଯେମିତି ବଉଳ ଗଛରେ ବଉଳ ହୁଏ, ଆମ୍ବ ଗଛରେ ବଉଳ ଯେମିତି ସବୁ ଛୋଟ ଛୋଟ ଚଅଁର, ଯେଉଁ ନଡ଼ିଆ ଗୁଆ ଗଛରେ ଯେମିତି ହେଇଥାଏ ଛୋଟ, ଯେତେବେଳେ ବାହାରେ, ଦେଖନ୍ତୁ ସେମିତି କରାହେଉଛି ଏଇଠି ଗଇଁଠା। ସବୁ କେଣ୍ଡାରେ ଏମିତି ଲଗେଇକି ଗଇଁଠା କରାହେଉଛି। ଫୁଟ ଆସିଗଲାଣି, ଏବେ ଏଇଥିରୁ କଢ଼ା ହବ। ଇଏ କାଢ଼ିଦିଅ। ହେଇଗଲା, ଏମିତି ହେଇଗଲା ଆମର କେଣ୍ଡା ସବୁ କଢ଼ା ହେଇଗଲା, ପିଠା ହେଇଗଲା। ଆମେ ଏଇନା ପୂଜା କରିବାକୁ ନେବୁ। ଏବେ ପୂଜା ଥାଳି ରେଡ଼ି ହେବ। ମୁଁ ଦେଖାଉଛି ଆପଣଙ୍କୁ ସବୁ ପୂଜା ଥାଳି କ'ଣ କ'ଣ ରେଡ଼ି ହେଲା। ଆମର ବଉଳ କେଣ୍ଡା ଆଉ ପିଠା ସବୁ ରେଡ଼ି ହେଇଗଲା। ଏବେ ଆମେ ଚାଲିଲୁ ବନ୍ଦ।
ବନ୍ଦାପନା କରି ହିଁ ବଉଳ ଗଇଁଠା ଟଙ୍ଗାଯାଏ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।